ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ମହାଶିବରାତ୍ରିରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ରାତି ବୋଲି କୁହାଯାଏ। ବିଶ୍ୱାସ କରାଯାଏ, ଏହି ଦିନ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଶ୍ରୀ ଲିଙ୍ଗରାଜଙ୍କ ସମେତ ରାଜ୍ୟରେ ଥିବା ସମସ୍ତ ଶୈବପୀଠଗୁଡ଼ିକ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ଏହି ଦିନ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମନ୍ଦିର ଭିତରେ ଦୀପ ଜଳାଇ ଉଜାଗର ବସିଥାନ୍ତି। ଏହାରି ଭିତରେ ଜାଗର ଯାତ୍ରା ପାଇଁ ହର ହର ଗଙ୍ଗେ, ଜୟ ଶିବ ଶମ୍ଭୁ, ଗୁପ୍ତେଶ୍ୱର ବାବା ପାର କରେଗା ଏହି ନାମ ଜପି ଜପି ଶ୍ରଦ୍ଧାଳୁମାନେ ବାହାରିଛନ୍ତି ଶିବ ଉପାସନା ପାଇଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁରଠାରୁ ଗୁପ୍ତେଶ୍ୱର ପୀଠ ଯାଏଁ ଏହି ଭକ୍ତମାନେ ଦୀର୍ଘ 110 କିଲୋମିଟର ପଦଯାତ୍ରା କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶୈବ ମନ୍ଦିରରୁ ସଂକଳ୍ପ ପୂଜା କରି ପଦଯାତ୍ରାରେ ବାହାରିଛନ୍ତି ଶ୍ରଦ୍ଧାଳୁମାନେ। ବଣ ପାହାଡ଼ିଆ ରାସ୍ତାରେ ଭୋଳା ବାବାଙ୍କ ନାମ ଧରି ଦୀର୍ଘ 4 ଦିନ ଆଉ 4 ରାତି ଖାଲି ପାଦରେ ଚାଲି ଚାଲି ପହଞ୍ଚିବେ ଗୁପ୍ତେଶ୍ୱର ପୀଠରେ। ମନରେ କିଛି ମାନସିକ ନେଇ ଖାଲି ପାଦରେ ବାହାରିଛନ୍ତି ଭକ୍ତମାନେ। ମହାଶିବରାତ୍ରି ପାଇଁ ଶହ ଶହ ଭକ୍ତ ଆଜି ନବରଙ୍ଗପୁରଠାରୁ ଗୁପ୍ତେଶ୍ୱର ଅଭିମୁଖେ ବାହାରିଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ଭକ୍ତମାନେ ଗୁପ୍ତେଶ୍ୱର ଶିବ ମନ୍ଦିରକୁ ଯାଇପାରୁନଥିଲେ। ସେଥିପାଇଁ ମନରେ ଅନେକ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାର କୋଭିଡ କଟକଣାକୁ କୋହଳ କରିଥିବାରୁ ଭକ୍ତମାନେ ଖୁସି ଅନୁଭବ କରି ପଦଯାତ୍ରା କରୁଥିବାର କହିଛନ୍ତି।
ପ୍ରଥମେ ଆମେ ନବରଙ୍ଗପୁରରୁ ପଦଯାତ୍ରା ବାହାରୁଛୁ। ପ୍ରତ୍ୟେକ ବର୍ଷରେ ଆମର ମନସ୍କାମନା ବି ପୂରଣ ହେଉଛି। ଆମର ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ଲୋକ ହିନ୍ଦୁ ଧର୍ମକୁ ଆମେ ଗୋଟେ ଧୈର୍ଯ୍ୟ ସହିତ ଧରିକି ଆମର ପରମ୍ପରାକୁ ଆମେ ବୁଡ଼େଇବା ପାଇଁ ଦେବୁନି। ଆଉ କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ଏଇ ଆମ ଏଇ କରୋନା ଟାଇମ୍ରେ ଆମେ 2 ବର୍ଷଟା ବହୁତ ଦୁଃଖିତ ଆମେ ଯେ କରୋନା ଯୋଗୁଁ ଆମକୁ ବାବାର ଦର୍ଶନ ହେଇପାରିଲା ନାହିଁ। ଏବେ ପଦଯାତ୍ରା ଯାଉଛୁ ଆମେ। ଏ ବର୍ଷ ବହୁତ ଖୁସିର କଥା କି ଯେ ଆମକୁ ସରକାର କିଛି ଗୋଟେ ଆମକୁ ଉପାୟ ଦେଇଛନ୍ତି। ଆଉ ଆଜି ବହୁତ ଖୁସିର କଥା, ଆମେ ନବରଙ୍ଗପୁରର ଗୋଟେ 50-60 ଜଣ ହେଇକି ବାହାରିକି ପଦଯାତ୍ରାରେ ବାହାରୁଛୁ।
ବର୍ଷକୁ ଥରେ ବାହାରିବୁ, ନବରଙ୍ଗପୁର ଟୁ ଗୁପ୍ତେଶ୍ୱର ଯାଉଛୁ ବାବାଙ୍କ ଦର୍ଶନ କରିବା ପାଇଁ। 2 ବର୍ଷ ପରେ ଆମକୁ ଆମର ବାବାକୁ ଦର୍ଶନ କରିବା ପାଇଁ ଆମକୁ ମୌକା ମିଳିଛି। ଏ ବର୍ଷ ଯେମିତି ହଉ ଆମେ ବୋଲିକି ସାହିର ପିଲାମାନେ ବାହାରିଛୁ, ଆମର ଦଣ୍ଡ ସାହିର ଭାଇମାନେ ଆମେ କେତେ ଜଣ ବାହାରିଛୁ। ଆମେ ଯାଇକି 2 ବର୍ଷ ପରେ ଆମକୁ ଏଇଟା ଚାନ୍ସ ଗୋଟେ ମିଳିଛି, ଯାଇକି ବାବାକୁ ଦର୍ଶନ କରିବୁ।
ସୂଚନା ଅନୁଯାୟୀ, ନବରଙ୍ଗପୁର ସହର ଯୁବକମାନେ ଦୀର୍ଘ 36 ବର୍ଷ ହେବ ପଦଯାତ୍ରାରେ ଗୁପ୍ତେଶ୍ୱର ଶୈବପୀଠକୁ ଯାଉଥିବାର କହିଛନ୍ତି। ଭକ୍ତମାନଙ୍କର ବିଶ୍ୱାସ ଅଛି, ପଦଯାତ୍ରା କରି ବାବାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆଉ କିଛି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଲା ପରେ ପଦଯାତ୍ରା କରି ଗୁପ୍ତେଶ୍ୱର ପୀଠ ଯାଇ ଶିବଲିଙ୍ଗରେ ପାଣି ଚଢ଼ାଇଥାନ୍ତି ବୋଲି କହିଛନ୍ତି। ତେବେ ନବରଙ୍ଗପୁରଠାରୁ ଗୁପ୍ତେଶ୍ୱର 110 କିଲୋମିଟର, 4ରୁ 5 ଦିନ ଲାଗିଥାଏ ଗୁପ୍ତେଶ୍ୱର ପୀଠକୁ ପହଞ୍ଚିବା ପାଇଁ। ଭକ୍ତମାନେ ଓମ୍ ନମ ଶିବାୟ ଉଚ୍ଚାରଣ କରିବା ସହିତ ଶିବଙ୍କ ନାମ ମଧ୍ୟ ଉଚ୍ଚାରଣ କରି ଯାଉଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ସହରରୁ 300ରୁ 400 ଜଣ ଭକ୍ତ ଗୁପ୍ତେଶ୍ୱର ପଦଯାତ୍ରାରେ ଯାଉଥିବାର ସୂଚନା ମିଳିଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।